Welcome to my new vlogs. ମୁଁ ବର୍ତ୍ତମାନ ଆସିକି ଆଜି ପହଞ୍ଚି ଯାଇଛି ତେଲେଙ୍ଗାନାର ଗୋଟେ ବହୁତ ବଢ଼ିଆ ଫୋର୍ଟଟେ, ପୁରୁଣା ଫୋର୍ଟଟେ। ଏଇଟା ହେଉଛି ଭୁବନଗିରି ଡିଷ୍ଟ୍ରିକ୍ଟର ଭୁବନଗିରି ଫୋର୍ଟ। ଆଉ ଆର ଗୋଟେ ବହୁତ ବଡ଼ ହିଷ୍ଟ୍ରି ଅଛି, ମୁଁ ଆପଣମାନଙ୍କୁ କହିବି ଏ ହିଷ୍ଟ୍ରି ବିଷୟରେ। ଚାଲନ୍ତୁ, ପ୍ରଥମେ ଆମେ ଟିକେ ଦେଖିବା, ତାପରେ ଧୀରେ ଧୀରେ ମୁଁ କହିବି। ମୁଁ ବର୍ତ୍ତମାନ ମୋ ଭାଇ ସାଙ୍ଗରେ ଆସିକି ପହଞ୍ଚି ଯାଇଛି, ଯିଏ ତେଲେଙ୍ଗାନାରେ ବର୍ତ୍ତମାନ ହାଇଦ୍ରାବାଦରେ ରହୁଛି। ସିଏ ମୋତେ ଏ ଜାଗା ବିଷୟରେ କହିଲା ଆଉ ମୋତେ ନେଇକି ଆସିଲା। ଭାଇ, କ'ଣ କହିବୁ କହ।
ଏଇଟା ଆପଣଙ୍କର ରହିବ ୟାଦାଦ୍ରି ଭୁବନଗିରି ଡିଷ୍ଟ୍ରିକ୍ଟରେ, ଯେଉଁଟା ଆମର ତେଲେଙ୍ଗାନା ହାଇଦ୍ରାବାଦରୁ ଆରାଉଣ୍ଡ 55 କିଲୋମିଟର ଡିଷ୍ଟାନ୍ସ। ୟା ପରେ ତ ବହୁତ ରାଜା ଶାସନ କରିଯାଇଛନ୍ତି। ଆପଣ ଆଗେ ଦେଖନ୍ତୁ, ଆପଣଙ୍କୁ explain କରିବା।
ମୋ କହିବା ହଁ ଭାଇ, ମୋ କହିବା କଥା, ଜଣେ ଯଦି ହାଇଦ୍ରାବାଦ ଆସୁଛି, ହାଇଦ୍ରାବାଦରୁ କେମିତି ଆସିବ ଏଠିକି?
ବର୍ତ୍ତମାନ ଆପଣ ଯଦି ଓଡ଼ିଶାରେ ଆସୁଛନ୍ତି, ଆପଣଙ୍କୁ ଇଷ୍ଟ କୋଷ୍ଟ ଗାଡ଼ି ମିଳିଯିବ, ଯେଉଁଟା ଆପଣଙ୍କୁ ଭୁବନଗିରି ଷ୍ଟେସନ, ସିକନ୍ଦରାବାଦର ବିଫୋର ଷ୍ଟେସନରେ ତମ ରହିବ। ଯଦି ଆପଣ ଅଲଗା ଗାଡ଼ି କିଛି ଆସୁଛନ୍ତି, ସିକନ୍ଦରାବାଦରୁ ଓହ୍ଲେଇକି ସିକନ୍ଦରାବାଦରୁ ଗୋଟେ 55 kilometre, around 55 to 60 kilometre ଭିତରେ ରହିବ। ଆପଣ ଲୋକାଲ ଟ୍ରେନରେ ଆସିପାରିବେ, ନହେଲେ ଆପଣ ବାଇ ବସ୍ ବି ଆସିପାରିବେ। 55 କିଲୋମିଟର ଆରାଉଣ୍ଡ ଆପଣଙ୍କୁ 40, 70 ରୁପିସ୍ ବସ୍ ଟିକେଟ୍ ରହିବ ସିକନ୍ଦରାବାଦରୁ। ଆଉ ଯଦି ଆପଣ ଭୁବନଗିରି ଷ୍ଟେସନରେ ଓହ୍ଲାଉଛନ୍ତି, ଷ୍ଟେସନରୁ auto charges 10 rupees, just 10 rupees, around 2 kilometres. ଆପଣଙ୍କୁ ଏଣ୍ଟ୍ରି 10 ଟଙ୍କା ରହିବ ପର ପର୍ସନ୍।
ଠିକ୍ ଅଛି, ପିଲାମାନଙ୍କର ନାହିଁ?
ଚାଇଲ୍ଡ ପାଇଁ ନାହିଁ।
ଠିକ୍ ଅଛି, ଓକେ। ଚାଲ, ଆମ ଉପରକୁ ଯିବା, ଦେଖିବା। ମୁଁ ଆପଣଙ୍କର ଇତିହାସ ଜଣାଉଛି। ପ୍ରଥମେ ଭ୍ୟୁ ଦେଖିବା, ତାପରେ ଇତିହାସ ଜଣାଇବି। ଚାଲନ୍ତୁ। ଆପଣମାନେ ଯଦି ଆସୁଛନ୍ତି
ଆସିବାକୁ ଚାହିଁଲେ କମ୍ପଲସରି ପାଣି ବୋଟଲ ଆଣିବାକୁ ପଡ଼ିବ।
ୟେସ୍, ମୁଁ ସେଇ କଥା କହିଥାନ୍ତି ଏକ୍ଜାକ୍ଟଲି, ଯେଉଁଟା ତୁମେ ଭାଇ କହିଲ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆସିଲା ବେଳେ ଏ ଯେଉଁ ପାହାଚ ଯେଉଁ ହେଇଛି, ନିହାତି ଶୋଷ କରିବ ଆଉ ବ୍ରିଦିଂ ପ୍ରୋବ୍ଲେମ୍ ବି ହେବ। ଟିକେ ରହି ରହିକି ଯିବେ। ସାଙ୍ଗରେ କମ୍ପଲସରି ପାଣି ବୋତଲ ଆଣିବେ। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଅଧା ବାଟ ଚଢ଼ିକି ଆସିଲା ପରେ ଗୋଟେ ଜାଗାରେ ପହଞ୍ଚିଲି। ଏଇଟା ଭୁବନଗିରି ଫୋର୍ଟର ଇଏ ତ ଆରମ୍ଭ ହେଲା ନା ଭାଇ?
ହଁ, ଏଇଟା first stage.
First stage.
Second, third stage total.
ଧ୍ୱଂସ ହେଇଗଲୁଣି ଆମେ। ତଥାପି ଆପଣ ଦେଖନ୍ତୁ, ବଢ଼ିଆ ଜାଗା। ଫଟୋ ସୁଟ୍ ପାଇଁ ଭାଇ ବଢ଼ିଆ ହେଇଛି ନା ଭାଇ? ଏଠି ମୁଭି ଫୁଭି ସୁଟିଂ କରିବାକୁ ମସ୍ତ, ବଢ଼ିଆ ଅଛି। ଦେଖନ୍ତୁ, ଓ ନାଇସ୍ ଭାଇ। ଭାଇ, କିନ୍ତୁ ବହୁତ ବଢ଼ିଆ ଜାଗାଟା କହିଲ। ମନ ମୋର ଆଜି ବହୁତ ଖୁସି, ମୋ ଦର୍ଶକମାନଙ୍କର ବି ମନ ଖୁସି ହେଇଯିବ ଆଜି। ସବୁବେଳେ ସେ ଓଡ଼ିଶା ଭିତର ଜାଗା ଦେଖି ଦେଖି ସେ ସବୁ ବୋର୍ ହେଇଗଲେଣି। ମୋର ପଇସା ଯାଉ, ଟିକେ ଦର୍ଶକ ଦେଖନ୍ତୁ, ଭଲ ଜାଗା। ଏ ତେଲୁଗୁ ଭାଇମାନେ ଆମର ଫଟୋ ସୁଟ୍ କରୁଛନ୍ତି। ତାଙ୍କର ପୁରା ମଡ଼େଲ ଫଟେଲ ଲାଗି ସୋନି ଫୋନିର DSLR ଆଣି ଫଟୋ ସୁଟ୍ ଚାଲିଛି ତାଙ୍କର ଜାରା ଖାରା। ଏଇଟା ଏଇ ଯେଉଁ ଜାଗାଟା, ଏଇଟା ହେଉଛି ସେକେଣ୍ଡ ଫେଜ୍, ଯେଉଁଠି ସୈନ୍ୟମାନେ ଏଇଠି ଜଗିକି ରହୁଥିଲେ। ଏଇଟା ସେକେଣ୍ଡ ଏଣ୍ଟ୍ରାନ୍ସ, ଏଇଟା ୱାନ୍ ଟାଇପ୍ ଅଫ୍ ଏଠି ସବୁ ରହୁଥିଲେ। ଯଦି ପୂର୍ବ ଅବସ୍ଥାକୁ ଫେରିହନ୍ତା, ମୁଁ ତ ଆପଣଙ୍କୁ ଦେଖେଇ ଦିଅନ୍ତି, କିନ୍ତୁ ସେ ଯୁଗ ତ ଆଉ ନାହିଁ। କିନ୍ତୁ ହଁ, ବର୍ତ୍ତମାନ ଗୋଟେ ବଢ଼ିଆ ଯୁଗ ଅଛି, ଯେଉଁଠି ଲୋକମାନେ ଏଇଭଳିଆ ଐତିହ୍ୟ ଜାଗାରେ କ'ଣ ଲେଖିଛନ୍ତି, ନିକି ପ୍ଲସ୍ ଆଚୁ ବାପୁ, ସବୁ ପ୍ଲସ୍ ପ୍ଲସ୍ ଲେଖିକି। ହଁ, ଟୋକାମାନଙ୍କ କଥା ତୁମେମାନେ କୁହନି, ଯାହା ହେଉଛନ୍ତି। ସୁର ଭାଇଙ୍କ କହିବା ଅନୁସାରେ ଖାଲି ତ କନ କନ ଆଉ ହଉ।
ସୈନ୍ୟମାନେ ଜଗୁଥିଲେ, କେଉଁ ପଟେ କେଉଁ ଦିଗରୁ ଆଟାକ୍ ହେଉଛି ସେ ଦେଖୁଥିଲେ। ଏଇଟା ରାସ୍ତା ଆପଣଙ୍କର ଅଛି ଉପରକୁ ଯିବା ପାଇଁ।
Anna, you wants to tell something this fort on Telugu?
Yes.
ହଁ, ପ୍ଲିଜ୍।
అంటే ఇంత ముందుకు వచ్చేసి ఇక్కడ సర్దార్ పాపన్న అనేసి ఒక కింగ్ రాజు ఉండేవారు. ఆయన వచ్చి మొత్తం పరిపాలన మొత్తం దీన్నే చేసినవాడు. వాళ్ళ సామ్రాజ్యం ఏదైతే ఉందో మొత్తం, వాళ్ళ ఉండే ఖజానా సామ్రాజ్యం ఉండేది మొత్తం ఇక్కడ వచ్చేది అన్నమాట. ఇక్కడ ఉండేది మొత్తం. దీని కోట నుండి ఏంటంటే ఇది చూస్తే భువనగిరి మొత్తం ఒప్పిస్తుంది. ఎవరో శత్రువులు ఎవరైనా వస్తారా ఎట్లా అనేసి దీని గురించి మొత్తం ఇక్కడ ఉండేది.
कौन क्या बोले आप? ये तेलुगु में क्या बोले आप? हिंदी में बोला थोड़ा सा।
इससे पहले सरदार पापन्ना बोल के इधर एक राज रहता था, किंग रहता था। उनका वो पूरा परिपालन किया है इधर। इधर ऊपर आके देखा था, पूरे शत्रु लोग कोई आता ना, कोई देखने के लिए इधर पूरा दिखता था।
हाँ हाँ अच्छा, ठीक है, ठीक है, ठीक है। ତ ଭାଇ ତ କ'ଣ ସେ ତେଲୁଗୁ ଫେଲୁଗୁ କହିଲେ, ମୁଁ ତ କିଛି ବୁଝିପାରିଲି, ମୋର ସବୁ ବାଉନ୍ସ ହେଲା। ଯାହା କହିଥିବେ ଆଉ ମୁଁ ଆଉ କ'ଣ କହିବି? ସେ ଶୋଧିଥିଲେ ବି ମୁଁ ହଁ ମାରିବି, ନ ଶୋଧିଥିଲେ ହଁ ମାରିବି। ଏ ଯାହା କହିଥିବେ ଆପଣମାନେ ବୁଝିବେ। ଏ ତେଲୁଗୁ ଲୋକ ଭାଇ କିଏ ଦେଖୁଛନ୍ତି, ଯଦି ଶୋଧାଶୋଧି କରିଥିବେ ମୋ କମେଣ୍ଟ ବକ୍ସରେ କହିଦେବେ, ତାହେଲେ ମୁଁ ତାଙ୍କ କଥା ବୁଝିବି ଫୋନ୍ କରିକି। ଆଉ ଯଦି ନ ଶୋଧିଥିବେ ଭଲ କଥା। ଆଉ ଆପଣମାନେ ଦେଖନ୍ତୁ, ଆଉ ଦେଖାଉଛି ଗୋଟେ ବଢ଼ିଆ ଭ୍ୟୁ ଆପଣଙ୍କୁ, ଦେଖନ୍ତୁ। ଓ, ଏଇଟା ହେଉଛି ଭୁବନଗିରି ସିଟି ନା? ଭୁବନଗିରି ସିଟି।
ଏଇଟା ବସ୍ ଷ୍ଟପ୍ ଆପଣଙ୍କର ସାମ୍ନାରେ।
ସାମ୍ନାରେ ଏଇଟା ବସ୍ ଷ୍ଟପ୍ଟା। ଭାଇ, ସେଇଟା କେଉଁ ନଦୀଟା ଯାଇଛି?
ଏଇଟା ରିଭରଟା ଭୁବନଗିରି।
ଭୁବନଗିରି ରିଭରଟା ଗୋଟେ।
ରିଭର ନୁହେଁ, ଆପଣ ଯୋଉ ଡ୍ୟାମ୍ ଟାଇପ୍ର ନୁହେଁ, ଏଇଟା ଆପଣ ଇଏ ଲେକ୍ ଟାଇପ୍।
ଡ୍ୟାମ୍ ଗୋଟେ ଟାଇପ୍ର। ଲେକ୍ ଭଳିଆ। ଲେକ୍ ନା?
ହୁଁ।
ଏଇଟା ଗୋଟେ ଲେକ୍ ଗୋଟେ ମଝିରେ ଅଛି, ମୁଁ ଦେଖେଇବି, ଟିକେ ଜୁମ୍ କରିଦେଉଛି।
ऐसा देखा तो कोई भी आया तो भी दिखता था।
ହଁ, ଚାଲ ଆଉ ଟିକେ ଉପରକୁ ଯିବା, ଦେଖିବା କ'ଣ ଘଟଣା।
ଆପଣ କମ୍ପଲସରି, ଆମ ତରଫରୁ ଗୋଟେ ଅନୁରୋଧ ଆପଣଙ୍କୁ, ପାଣି ବୋଟଲ କମ୍ପଲସରି ଆଣିକି ଆସିବେ।
ଠିକ୍ ଅଛି ଭାଇ। ଆଉ ତମେ ସେ ବ୍ରାଣ୍ଡର ଆଡ଼ଭର୍ଟାଇଜ୍ କରୁନ ତ ପାଣି ବୋତଲ କହିକି?
ନାଇଁ, ଆମେ ବିସ୍ଲେରୀ ୟୁଜ୍ କରୁଛୁ।
ହଁ, ଠିକ୍ ଅଛି, ରେଡ଼ି। ଚାଲ, ମାଡ଼ି ଚାଲ।
ଆଉ ରତନ ଟାଟାଙ୍କର ଟାଟା କପ୍।
ଲୋ ବାପ, ତମକୁ ତ घर घर में टाटा, ଆଉ क्या बोलेंगे। ଚલો, ଏ ସବୁ ଭୂତ କୋଠି ଭଳିଆ ଲାଗୁଛି। ଭୂତ ଭୂତ ବାହାରିବନି ତ? ଠିକ୍ ଅଛି। ଆଉ ତମେ କେଉଁ ସୈନ୍ୟ ଫୈନ୍ୟ ହାବୁଡ଼ରେ ଭୂତ ହେଇକି ବସିଥିବ, ମାଡ଼ି ବସିବ, ପୁଣି ଅସୁବିଧା। ଚାଲ ଦେଖିବା। ବର୍ତ୍ତମାନ ଭାଇ କହିଲା ମୋର। ଚାଲ, ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ, ଆମେ ଏମିତି ଆଡ଼ଭେଞ୍ଚରିୟସ୍ ଟ୍ରେକିଂ କରୁ ନା କ'ଣ ଭାଇ? ବ୍ଲଗ୍ ବନଉ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କମ୍ପଲସରି କରନ୍ତୁ।
ଚାଲ, ଭାଇ ଯାହା କହିଲା ସବୁ ଶୁଣ, ସେୟା କର। ଚାଲ, ଦେଖ ଦେଖ ଭାଇ, ଏ ପୁରା ଜଙ୍ଗଲ ହେଇଗଲାଣି।
और और ऊपर वो फिरंग भी रहता था।
ଅରେ। ହଁ, ଫିରଙ୍ଗି।
और ऊपर, हाँ, फिरंगी बोला तो मालूम था ना। इससे पहला उसमें एक किसको ऊपर डालना बोला तो क्या बोलते हैं?
ତେଲୁଗୁ, ତେଲୁଗୁ, ତେଲୁଗୁ।
और ना శత్రువు చంపాలనుకుంటే उसमें पोटाश పోసేసి ऐसे मारते हैं ना।
ଆଉ ଯୋଉଟା ଆମ ତୋପ କହୁଛେ।
ହଉ, ତୋପ ତୋପ, ହଁ।
ବାସ୍, ଉପରେ ଆମକୁ ମିଳିବ।
ଆଚ୍ଛା, ଦେଖିବା, ଚାଲ ତାହେଲେ।
एक लेक भी रहता ऊपर।
ହଉ, ଚାଲ ଦେଖିବା। ଏଠି ଗୋଟେ ମନ୍ଦିର ବୋଧେ ଥିଲା, ହନୁମାନଙ୍କ ମନ୍ଦିର ପର୍ଯ୍ୟନ୍ତ ଅଛି, ଭାଙ୍ଗି ଭୁଙ୍ଗି ଗଲାଣି। ରାଜା ବୋଧେ ପୂଜା କରୁଥିଲେ। ଏଟା ହନୁମାନ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି। ହନୁମାନଙ୍କର ମୂର୍ତ୍ତି ଅଛି। ଏ ରାଜାଙ୍କ ଅମଳରୁ ଏଇଟା ବୋଧେ ରାଜାଙ୍କର ପର୍ସନାଲ ମନ୍ଦିର ଥିଲା। ଦେଖାଉଛି, ହନୁମାନଙ୍କ ମୂର୍ତ୍ତିଟା ବି ଅଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ ପ୍ରଭୁ, ଜୟ ବଜରଙ୍ଗବାଲି। ଆଉ ଉପରେ ବି ପ୍ଲସ୍ ପ୍ଲସ୍ କରି ଲୋକ ସବୁ ନାଁ ଲେଖିଦେଇଛନ୍ତି ଟୋକାମାନେ। ସଚା ହେଉଛନ୍ତି ସେ କହିବନି ଆଉ କିଛି। ଛାଡ଼, ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି। ଏଇଟା ଗୋଟେ ତାଙ୍କର ଗୋଟେ ଘର ଥିଲା, ଏଠି ସବୁ ରହୁଥିଲେ ତାଙ୍କର କର୍ମଚାରୀମାନେ। ଦେଖନ୍ତୁ, ଏଇ ଯେଉଁ ଘର, ଏଇଟା ହେଉଛି ସେଇ ଘର ଯେଉଁ ଘରେ ରାଜାଙ୍କର କର୍ମଚାରୀମାନେ ରହୁଥିଲେ। ତ ଭାଙ୍ଗି ଭୁଙ୍ଗି ଗଲାଣି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜାଗା ଜିନିଷଟେ ଦେଖେଇବି ଏଇ ଜାଗାରେ। ଚାଲନ୍ତୁ, ସେଠି ଦେଖିଲା ପରେ ଆପଣଙ୍କୁ ଜଣେଇବି ସେ ଜିନିଷ ବିଷୟରେ। ଚାଲନ୍ତୁ ଦେଖିବା।
ଭାଇ, ଏ ଯେଉଁ ଜାଗାଟା ମୁଁ ବର୍ତ୍ତମାନ ଦେଖେଇବି, ତା ବିଷୟରେ କିଛି କହିଦିଅ।
ରାଜାମାନେ ସେଇ ଆପଣ ଦେଖିପାରୁଥିବେ ଉପରୁ, ଯେତେବେଳେ ବର୍ଷା ହୁଏ ପାଣି ଷ୍ଟୋରେଜ ପାଇଁ ସେ ଉପରେ ରଖନ୍ତି। ସିଏ ଫୁଲ ହେଲେ ତଳକୁ ଆସିବ, ପୁଣି ତଳକୁ ଫୁଲ ଷ୍ଟୋରେଜ ପାଣି ରଖିବା ପାଇଁ ଏଇଟା ବନା ହେଇଛି। ରାଜାମାନେ ବନେଇଛନ୍ତି।
ଆଚ୍ଛା, ଏଇଟା ହେଉଛି ଲାଷ୍ଟ ଇଏଟା ନା ଷ୍ଟୋରେଜ ଇଏ?
Last storage ଟା।
ଏଇଟା ଦେଖନ୍ତୁ, ଏଇଟା ଆମର ଯେତେବେଳେ ଏତେ ଉପରେ ଅଛି ନା, ପାଣି ଆସିବାକୁ ଅସୁବିଧା ହେଉଥିଲା ରାଜାମାନଙ୍କ ପାଇଁ। ଏଠି ଗୋଟେ କୁଣ୍ଡ ବନେଇଛନ୍ତି ଷ୍ଟୋରେଜ ପାଇଁ। ଏଠି ପାଣି ଆଗରୁ ରହୁଥିଲା ନା କ'ଣ ଭାଇ, ସେଇଆ ତ?
ପାଣି ଷ୍ଟୋରେଜ ରୁହେ। ସେ ଉପରୁ ସେମିତି ଉପରେ ଷ୍ଟୋରେଜ ବହୁତ ବନେଇଛନ୍ତି। ଆମେ ଛୋଟବେଳେ ଜାଣିଛେ ଯେ ଆମେ ପଦ୍ମ ଆମର କୋଉଠି ଫୁଟେ?
ପଙ୍କରେ।
ପଙ୍କରେ ଫୁଟେ। ଏଠି ଆପଣ ଦେଖିପାରୁଛନ୍ତି ପାହାଡ଼, କେତେ ପାହାଡ଼ ଉପରେ ଆସେ, ସେଠି ପଦ୍ମ ଫୁଟିଛି।
ଆରେ ଆহ, ଅତି ଚମତ୍କାର ଭାଇ। ପାହାଡ଼ ଉପରେ ଫୁଟିଛି ପଦ୍ମ। ଓ ଆ ବଢ଼ିଆ ହବ। ଆଉ ଏଇଟା ଗୋଟେ ଦେଲେ ତ ଲୋକ ଆହୁରି ଦେଖିବେ। ଆଉ ଏଇଟା ଯଦି ମୁଁ ଗୋଟେ ଥମ୍ବନେଲ୍ରେ ଲେଖିଦେବି, ଲୋକ ଆହୁରି ଦେଖିବେ। ଆଉ କିନ୍ତୁ ବହୁତ ବଢ଼ିଆ। କିନ୍ତୁ ଆପଣମାନେ ଆସନ୍ତୁ, ଏଇଟା ଦେଖନ୍ତୁ। ମାନେ ସେଇ ଟାଇମ୍ରେ ସେ ପ୍ଲାନ୍ କରିକି କରିଥିଲେ ନା କ'ଣ?
ତାପରେ ଭଗବାନଙ୍କ ମାୟା, ସବୁ ଭଗବାନଙ୍କ ମାୟା।
ନା ଠିକ୍। ଏଠି ଦେଖନ୍ତୁ, ଏବେ ତ ପାଣି ନାହିଁ, ଖରା ଦିନଟା, ତେଣୁ ପାଣି ଶୁଖିଗଲାଣି। ତଥାପି ଯେତିକି ପାଣି ଅଛି ତା ଭିତରେ ଆମର ପଦ୍ମ ଫୁଲ ଫୁଟିଛି, ପଙ୍କ ହେଇଛି। ଏଇଟା ଶାଗ ଗଛ ବୋଧେ ଭାଇ ନା କ'ଣ?
ନର୍ମାଲ ଗଛର ଉଠିଯାଇଛି ଆଉ।
ଚାଲ ଦେଖିବା। ଏଇଟା ହେଉଛି ଥାର୍ଡ଼ ଷ୍ଟୋରେଜ୍, ପାଣି ୱାଟର ଷ୍ଟୋରେଜ୍ ଗୋଟେ ଥାର୍ଡ଼, ସେଇଟା ହେଉଛି ସେକେଣ୍ଡ, ଉପରେ ଆଉ ଗୋଟେ ଅଛି ଫାଷ୍ଟ। ଚାଲନ୍ତୁ ଆମେ ଦେଖିବା ଧୀରେ ଧୀରେ। ଓ ମାନେ ଯାହାକୁ ସେତେବେଳେ ଗୋଟେ ମାଇଣ୍ଡ ଲଗାଉଥିଲେ, ଇଞ୍ଜିନିୟରିଂ ମାଇଣ୍ଡ ଗୋଟେ ଲଗାଉଥିଲେ।
ସାଇନ୍ସରେ ସେମାନେ ତାଙ୍କର ବହୁତ ବୁଦ୍ଧି ଥିଲା ତାଙ୍କର। ସେ ସେମିତି ବି ସେ ଟାଇମ୍ରେ ସେ ଷ୍ଟୋରେଜ ରଖିପାରୁଛନ୍ତି, ଇଏ କରୁଛନ୍ତି। ତାପରେ ଦେଖନ୍ତୁ ଆପଣ ଚୁନା, ଯୋଉ ଆମର କୁହନ୍ତି ଚୂନ, ମାଟି ଇଏରେ ତିଆରି ହେଇଛି।
ଚୂନ, ହଁ ହଁ ଏଇଟା ହେଉଛି ଗୋଟେ ସେକେଣ୍ଡ ଷ୍ଟୋରେଜଟା।
ସେତେବେଳେ ସିମେଣ୍ଟ ବାଲି ନଥିଲା ନା।
ଏ ମାନେ ଏ ଷ୍ଟୋରେଜ୍ ଫୁଲ୍ ହେଇଗଲେ ସେ ଥାର୍ଡ଼ ଷ୍ଟୋରେଜକୁ ଯିବ। ସେଇଟା ହେଉଛି ଉପର ଷ୍ଟୋରେଜ୍। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେଉଁ ଲେୟାରରେ ସେ ସବୁ କରିଛନ୍ତି। ପାଣି ଗଡ଼ିକି ଆସିକି ଷ୍ଟୋରେଜ୍ ହେବ ବର୍ଷା ହେଲେ। ହଁ, ନ୍ୟାଚୁରାଲ୍। ବର ଗଛ ଗୋଟେ ଉଠିଲାଣି। ପ୍ରଶାସନ ଟିକେ ଆ ପ୍ରତି ଦୃଷ୍ଟି ଦେବା କଥା। ଐତିହ୍ୟଟାକୁ ଭାଇ ଏଗୁଡ଼ାକୁ ଆମମାନେ ରଖିବା କଥା। ଆକ୍ଚୁଆଲି ଧୀରେ ଧୀରେ ବିଲୁପ୍ତ ହେଇଯାଉଛି। ପ୍ରଶାସନ 10 ଟଙ୍କା ପାଇଁ ଚାର୍ଜ କରୁଛନ୍ତି, କିନ୍ତୁ ଏ ଗଛ ଫଛ କାଟନ୍ତେ, ଆଉ ଗୋଟେ ସାଇଜ୍ ରଖନ୍ତେ। ଆମ ନେକ୍ସଟ ଜେନେରେସନ୍ ଯେଉଁ ଆସିବେ ପିଢ଼ି, ସେମାନେ ବି ଜାଣିବା ଦରକାର ନା। ଆମ ପିଢ଼ିରେ ଯଦି ଏଇଟା ବିଲୁପ୍ତ ହେଇଯିବ। ଦେଖନ୍ତୁ, ଗୋଟେ ଛୋଟ କୁକୁରରେ ଚାଲି ଚାଲି ଯାଉଛି। ଏଇଟା ଗୋଟେ ଛୋଟ ଛୋଟ ପାହାଡ଼କୁ, ପାହାଡ଼ ଉପରେ ଛୋଟ ଛୋଟ କଟା ହେଇକି ସିଢ଼ି ଭଳିଆ କରିଛନ୍ତି।
ସାବଧାନରେ ଉପରକୁ ଆସିବାକୁ ପଡ଼ିବ।
ସାବଧାନରେ, ଭାଇ କହିଲା ସାବଧାନରେ ଯିବା। ଚାଲ ଦେଖିବା ଆମେ। ବୋପାଲ ଦେହ କ'ଣ ହେଲାଣି।
ଆମେ ସାବଧାନରେ ଉପରକୁ ଯିବା, ଆପଣ କିଛି ଆମକୁ ସପୋର୍ଟ ନାହିଁ, ତ ସେଇଟାକୁ ଧରିକି ଆମେ ସାବଧାନରେ ଯିବାକୁ ପଡ଼ିବ।
ଚାଲ ଦେଖିବା।
କେତେ ସୁନ୍ଦର।
ଏଇଟା ହେଉଛି ସେଇ ପ୍ରଥମ ୱାଟର ଟ୍ୟାଙ୍କର। ଏଇଠି ପ୍ରଥମ ୱାଟର ଟ୍ୟାଙ୍କର, ଏଇଟା ପାଣି ରହୁଥିଲା। ଚାଲ ଦେଖିବା। ଆଉ ଆମକୁ 10 ମିନିଟ୍ ଖଣ୍ଡେ ଲାଗିବ। ଆମେ 4ଟା ଠିକ୍ ଚଢ଼ିଥିଲୁ, 4:30 ଖଣ୍ଡେ ହେଲାଣି। ଆମେ ଯଦି ସ୍ପିଡ଼ ଚଢ଼ୁଛୁ ଆଉ ଟୋକା ଟୋକାଳିଆ ବୋଲି।
ଆମେ ଚଢ଼ିଥାନ୍ତୁ ଯଦି ବ୍ଲକ୍ ବନେଇ।
ହଁ, ଏ ବୁଢ଼ା ବୟସ୍କ ଲୋକ ଆସିଲେ ଦରକାର।
ଭଲ ପାଇବା ନିହାତି ଆମ ଦରକାର।
ହଁ, ତ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହିଥିଲି ଆର ହିଷ୍ଟ୍ରି କହିବି। ଏଠିକାର ହିଷ୍ଟ୍ରି ହେଉଛି, ଏଇଟା ହେଉଛି ଭୁବନଗିରି ଫୋର୍ଟ। ଏଇଟା ହେଉଛି ଆମର ୟାଦାଦ୍ରି ଭୁବନଗିରି ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଭ୍ୟୁ ଦେଖାଉଛି, କେତେ ବଢ଼ିଆ ଭ୍ୟୁ ପାହାଡ଼ ଉପରେ। ଆପଣଙ୍କୁ ଉପରକୁ ଯାଇକି ଆହୁରି କହୁଛି ଆର ହିଷ୍ଟ୍ରି, ଏମିତି ଜଣେଇଲି ଆପଣଙ୍କୁ। ବର୍ଷା ଆସିଲାଣି, ବିଜୁଳି ମାଇଲାଣି। ଏ ଫଟୋଟା ଆମର ଦେଖିପାରୁଥିବେ, ଏ ଫଟୋଟା ଆମର 10th ସେଞ୍ଚୁରୀରେ ବନା ହେଇଥିଲା, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଚାଲୁକ୍ୟ ରୁଲର ମାନେ ବନେଇଥିଲେ ଏ ଫୋର୍ଟଟା। ଆଉ ଏ ଯେଉଁ ଫୋର୍ଟ ଆମର କିଏ ବନେଇଥିଲେ ଆପଣମାନେ ଜାଣିଛନ୍ତି? ଏ ଫୋର୍ଟଟା ଆମର ବନେଇଥିଲେ ତ୍ରିଭୁବନମାଳା ବିକ୍ରମାଦିତ୍ୟ ଷଷ୍ଠ। ତେଣୁ ଏ ଫୋର୍ଟକୁ ସେଇ ବନେଇଥିଲେ। ଫୋର୍ଟର ତ ଗଲାଣି ଅବସ୍ଥା। ଏଟା ରାଜାଙ୍କର ଘର ଥିଲା। ଭିତରକୁ ଯିବି, ତାର ଆର୍କିଟେକ୍ଚର ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଅନ୍ଧାର ହେଇଗଲାଣି ସେଥିପାଇଁ। ଏଇଟା ହେଉଛି ଆମର ପ୍ରଥମେ ଏ ଫୋର୍ଟର ନାଁ ଥିଲା। ବାପରେ, ଦେଖନ୍ତୁ କେଡ଼େ ଜୋର ବର୍ଷା ଆସିଲାଣି, ବିଜୁଳି ମାରି ପକାଉଛି ପୁରା। ଏଇଟା ପ୍ରଥମେ ଏ ଫୋର୍ଟର ନାଁ ଥିଲା ତ୍ରିଭୁବନଗିରି। ତାପରେ ହେଲା ଆମର ଏ ଫୋର୍ଟର ନାଁ ହେଲା ଭୁବନଗିରି।
ତାପରେ ଏବେ ହେଇଯାଇଛି ଭୁବନଗିରି। ତ ଏଇଟା ଗୋଟେ ଥିଲା ଭାଇ, ଏଇଟା କ'ଣ କହିଲ?
ଏଇଟା ମୁଁ ଭାବୁଛି ଏଇଟା ଆପଣଙ୍କର ସୁଇମିଂ ପୁଲ୍ ବନା ହେଇଥିଲା ବୋଧେ।
ଏଇଟା ରାଣୀ ଗାଧେଇବେ ବୋଲି ଏଠି ଗୋଟେ ବନା ହେଇଥିଲା। ତ ରାଣୀଙ୍କର ଗାଧେଇବା ଜାଗାଟା ଏଇଟା। ଚାଲ ଭିତରକୁ ଯିବା, ବର୍ଷା ପକେଇଲାଣି ଭାଇ, ଟିକେ ଦେଖେଇଦେବା ଟିକେ ଆମ ଦର୍ଶକମାନଙ୍କୁ। ଆଉ ଏଇଟା ସବୁଠୁ ମଜା କଥା ହେଲା, ଏଇଟା ଆମର ସି ଲେବୁଲ୍ ଠାରୁ 609.6 ମିଟର ଉପରେ ଅଛି ଏଇଟା। ଭାଇ, ବର୍ଷା ସିଆଡ଼ୁ ହେଇ ହେଇ ଆସିଲାଣି। ଚାଲ ଭାଇ।
5 ମିନିଟ୍ରେ ବ୍ଲଗ୍ କମ୍ପ୍ଲିଟ୍।
ହଁ, 5 ମିନିଟ୍ କରିବାକୁ ପଡ଼ିବ, ତଳକୁ ଯିବାକୁ ପଡ଼ିବ, ତଳକୁ ପୁଣି ଚାଲିକି ଯିବାକୁ। ଭାଇ, ଏଠି ସେଡ଼ିଂ ନାହିଁ ରହିବାକୁ ସବୁଠୁ। ହଁ ବା, ସେତେବେଳେ ରାଜା ଯେଉଁ ଡିଜାଇନ୍ ବନେଇଥିଲେ।
ଚୂନ ଆଉ
ମହୁମାଛି ଭାଇ ବହୁତ। ଉପରକୁ ଯିବାକୁ ଏଠି ରାସ୍ତାଟା ତେଲୁଗୁରେ ସବୁ ଲେଖା ହେଇଛି। ହଁ, ଏଇଟା ଆକ୍ଚୁଆଲି ମୁଁ ବି ହିଷ୍ଟ୍ରି ପଢ଼ୁଥିଲି। ହିଷ୍ଟ୍ରିରେ ଏଇଟା କହିଛନ୍ତି କି ଏ ଯେଉଁ ରାସ୍ତା ଗୋଟେ ସୁଡ଼ୁଙ୍ଗ ଥିଲା, ଏଇଟା ଯେଉଁ ଆମର ଗୋଲକୁଣ୍ଡ ଫୋର୍ଟ ଅଛି, ଗୋଲକୁଣ୍ଡ ଫୋର୍ଟକୁ କନେକ୍ଟିଂ ଅଛି। ଏଇଠି ଗୋଟେ ସୁଡ଼ୁଙ୍ଗ ଅଛି, ସୁଡ଼ଙ୍ଗ ସରି, ଏଇଟା ଯାଇକି ଆମର ଗୋଲକୁଣ୍ଡ ଫୋର୍ଟରେ ବାହାରିବ ଡାଇରେକ୍ଟ। ଦେଖନ୍ତୁ ଭିଉ ଆପଣଙ୍କୁ ଦେଖାଉଛି। ରାଜାଙ୍କର ବଢ଼ିଆ ଫୋର୍ଟ ଭାଇ ଥିଲା ଆଉ।
ଗୋଲକୁଣ୍ଡା ଫୋର୍ଟ ଏଠୁ ଆରାଉଣ୍ଡ 90 200 କିଲୋମିଟର।
200?
100।
100, ବାବରେ, 100 କିଲୋମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ କରିଥିଲେ ମାନେ ମାନିବାକୁ ପଡ଼ିବ।
ଉପରକୁ ଆମେ ଯାଇପାରିବା।
ଉପରକୁ ଯିବା, ବର୍ଷାଟା ନ ହେଇଥିଲେ ମୁଁ ଉପରକୁ ଯାଇକି ଦେଖେଇଥାନ୍ତି। ୱାଓ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଦେଖନ୍ତୁ ସିଟିଟାକୁ। ଆଉ ଏଠି କିନ୍ତୁ ମାନେ ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି। ଏଠି ଗୋଟେ ସେମାନେ ଟାୱାର ବସେଇଛନ୍ତି, ସେଲ୍ ଟାୱାର। ଆଉ ଆପଣମାନେ, ବର୍ଷା ବହୁତ ଜୋର ଆସିଲାଣି, ମୁଁ ଆପଣଙ୍କୁ ଆଉ ବହୁତ ଜିନିଷ ଦେଖେଇଥାନ୍ତି। ମୁଁ ବର୍ତ୍ତମାନ ତଳକୁ ଯିବି, କାରଣ ଗେଟ୍ ବନ୍ଦ ହେଇଯିବ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଉପରକୁ ଯିବାକୁ ରାସ୍ତା ଅଛି, ମୁଁ ଉପରକୁ ଯାଇପାରିବିନି ବର୍ତ୍ତମାନ। ଆପଣ ଦେଖେଇଥାନ୍ତୁ ଯାଇକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣୁଥିବି।